ନମସ୍କାର। ଚୁଡ଼ାରେ ଆଜି ବନେଇବା ଆମେ ଗୋଟେ ଚଟାପଟ, ସାଙ୍ଗେ ସାଙ୍ଗେ ବର୍ଷା ପାଗକୁ ଭଲ ଲାଗୁଥିବା ଖାଦ୍ୟ। ଏହା ଉପରବେଳା ଚା ସହ ଖାଇବାକୁ ବହୁତ ଭଲ ଲାଗିବ। ଏଥିପାଇଁ ମୁଁ ଦେଶୀ ଘିଅ ନେଇଯାଇଛି ଆଉ ସେଥିରେ କିଛି ଚୁଡ଼ା ପକାଇ ଦେଇ ବର୍ତ୍ତମାନ ତାକୁ ଭାଜି ନେବା। ଚୁଡ଼ାଟି ଘିଅ ସହ ପୁରା ଭାଜି ହୋଇଗଲା ପରେ, ତାର ରଙ୍ଗ ପରିବର୍ତ୍ତନ ହୋଇ ଟିକିଏ ପୁରା ଘିଅର ବାସ୍ନା ହୋଇଗଲା ପରେ ଆମେ ଏଥିରେ ଚିନି ଦେଇଦେବା। ଚିନିଟି ଆଗ ଦେଲେ ଘିଅର ବାସ୍ନା ସହ ଆସିବନି, ସେଥିପାଇଁ ଚୁଡ଼ାଟି ଘିଅରେ ଭାଜି ହୋଇଗଲା ପରେ ଚିନିଟି ଆମେ ଦେଇଦେବା। ଚିନିଟି ପୁରା ମିଳିଗଲା ପରେ ଦେଖୁଛନ୍ତି, ଏବେ ଦାନା ଦାନା ଆହୁରି ଚିନିରେ ଅଛି। ଚିନି ପୁରା ଚୁଡ଼ା ସହ ଆହୁରି ମିଶି ନାହିଁ, ସେଥିପାଇଁ ତାକୁ ଆହୁରି ଭାଜି ନେବା। ପୁରା ଭାଜି ହୋଇଗଲା ପରେ ଚିନି ଚୁଡ଼ା ସହ ମଝିରେ ମଝିରେ ଜାଳ ସିମ୍ କରି ଏମିତି ପୁରା ଘାଣ୍ଟୁଥିବା, ନହେଲେ ସେ ଲାଗିଯିବ, ପୋଡ଼ିଯିବ। ହାତ ପୁରା ବୁଲଉଥିବାକୁ ପଡ଼ିବ, ନହେଲେ ସେ ହେବ ନାହିଁ। ବର୍ତ୍ତମାନ ଆମର ଚୁଡ଼ାଟି ଏବେ ହେଇ ଆସିଲାଣି, ଦେଖିଲେ ଗଡ଼ି ହେଇଯାଉଛି ବି। ଏବେ ବର୍ତ୍ତମାନ ଆମେ ଗ୍ୟାସଟି ବନ୍ଦ କରି ଆଉ 2 ମିନିଟ୍ ଖଣ୍ଡେ ଭାଜି ନେବା। ଏହାକୁ ଏବେ ଆଉ ଗୋଟିଏ ପାତ୍ରରେ କାଢ଼ି ନେବା। ହେଇଗଲା ଆମର ଏବେ ମିଠା ଚୁଡ଼ା ଭଜା। ଆକୁ ଏବେ ଆଉ ଗୋଟିଏ ପାତ୍ରରେ କାଢ଼ି ନେବା। ବର୍ତ୍ତମାନ ମୁଁ ସେହି କଡ଼େଇରେ କିଛି ତେଲ ନେଇଯାଇଛି। ଏବେ କିଛି ଲୁଣ ଦେଇଦେଉଛି। 4ଟି ରସୁଣର ଖୋସାକୁ ମୁଁ ଛେଚି ଦେଇଛି, ଚୋପା ସହ ଥାଇ ଛେଚି ଦେଇଛି, ତାକୁ ବି ନେଇଯାଇଛି। ବର୍ତ୍ତମାନ ଆମେ ସେଇ ବାଉଲ ଆଉ ଗୋଟେ ଫୁଲ ବାଉଲ ଆମେ ଏବେ ରସୁଣ ଟିକେ ଭାଜି ହେଇଗଲା ପରେ ଚୁଡ଼ା ନେଇଯିବା। ତେଲ ସହ ଲୁଣ ଦେବା ଦ୍ୱାରା ଚୁଡ଼ାଟିର ଟିକେ ଲୁଣି ଅଂଶ ଲାଗିବ। ଲଙ୍କା ଗୁଣ୍ଡ ବି ଦେଇପାରିବେ, କିନ୍ତୁ ମୁଁ ନେଇନାହିଁ। ରସୁଣଟି ତେଲରେ ଛାଣିକି ବି ଦେଇଥିଲେ ହେନ୍ତା, ମୁଁ ତେଲ କମ୍ ନେଇକି ଏହା କରିଛି। ବର୍ତ୍ତମାନ ଆକୁ ଭାଜି ନେବା, ଜାଳ ସିମ୍ ଦେଇକିରି ପୁରା ଘାଣ୍ଟୁଥିବା। ଏହାକୁ ବି କାଢ଼ିଦେଲେ ଆଉ ଗୋଟେ। ଏବେ କିଛି ବାଦାମ ଭାଜି ନେବା। ବାଦାମଟିର ପୁରା ଭାଜିକିରି, ବାଦାମ ଭାଜିଲା ବେଳେ ପୁରା ଘାଣ୍ଟୁଥିବା ଜାଳ ସିମ୍ ଦେଇକି ହିଁ। ଭିଡ଼ିଓ ଟିକେ ପୁରା ଦେଖନ୍ତୁ, କେମିତି ଲାଗୁଛି ତା ଉପରେ ମତାମତ ବି ଦିଅନ୍ତୁ। ଏଇଟା ଆମେ ଏବେ କିଛି ନଡ଼ିଆ ନେଇଯାଇଛନ୍ତି। ଏଥିରେ ମୁଁ କିଛି ଚିନି ଦେଇ ଭାଜି ନେଉଛି ନଡ଼ିଆଟିକୁ। ଏଇଟା ମିଠା ଚୁଡ଼ାରେ ଆମେ କିଛି ଚିନି ଦେଇଦେବା। ଚିନି ନେଇ ଯେଉଁ ଭାଜିଥିଲେ ସେଥିରେ କିଛି ନଡ଼ିଆ ଦେଇଦେବା। ନଡ଼ିଆ ପକାଇବା ଦ୍ୱାରା ତାହା ଆଉ ଟିକେ ଭଲ ଲାଗେ, ନ ପକାଇଲେ ବି ଚଳିବ।
ହେଇଗଲା ଆମର ମିଠା ଚୁଡ଼ା ଭଜା ଆଉ ଚୁଡ଼ା ବାଦାମର ବି ଭଜା